ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଏ ସୁନ୍ଦର ସକାଳ ନିମନ୍ତେ ପବିତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କ ଦୟା ଆମ୍ଭମାନଙ୍କ ପ୍ରତି ରହିଅଛି, ଏଥି ନିମନ୍ତେ ଏହି ସକାଳ ସମୟ ଦେଖିବା ପାଇଁ ଆମେ ସୁଯୋଗ ପାଇଅଛୁ। କିଛି ସମୟ ପ୍ରଭୁଙ୍କ ବାକ୍ୟ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରଭୁ ଅନୁଗ୍ରହ କଲେ। ଯାହା କିଛି ବି ପବିତ୍ର ଆତ୍ମା ମୋ ହୃଦୟ ମଧ୍ୟରେ ଆଉ କଥା କହିଛନ୍ତି, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଆମେମାନେ ପାଇପାରିବା, ପ୍ରଭୁ ଯୀଶୁ ଯେତେବେଳେ ପାର୍ବତ୍ୟ ଉପଦେଶ ଦେଉଥିଲେ, ସେ ସମୟ ମଧ୍ୟରେ ଆମ୍ଭମାନଙ୍କୁ ଜଗତର ଜ୍ୟୋତି ସହିତ ତୁଳନା କରିଛନ୍ତି। ସେ ପଦକୁ ନେଇ ମୁଁ କିଛି ସମୟ ପ୍ରଭୁଙ୍କ ବାକ୍ୟ ଉପସ୍ଥାପନା କରିବି। ମାଥିଉ ଲିଖିତ ସୁସମାଚାର 5ର 13, 14, 15, 16 ଆମ୍ଭେମାନେ ଅଧ୍ୟୟନ କରିବା। ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରେଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେ ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କର ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ମହିମା କୀର୍ତ୍ତନ କରିବେ। ପ୍ରଭୁ ସ୍ତୁତି ପାଆନ୍ତୁ। ବାକ୍ୟ ଜରିଆରେ ପ୍ରଭୁ ଆଜି ଆମମାନଙ୍କୁ ଚେତନା ଦେବାକୁ ଚାହାନ୍ତି। ଆମେ ଆପଣା ବାହ୍ୟିକ ଜୀବନ ମଧ୍ୟରେ କି ପ୍ରକାର ଆଚରଣ କରୁଅଛୁ, ଆମେ ନିଜେ ନିଜକୁ ସମୀକ୍ଷା କରୁ। ପ୍ରଭୁ ଏ ଦିନମାନଙ୍କ ମଧ୍ୟରେ ଆମ୍ଭମାନଙ୍କୁ ଅଧିକ ତ ଅଧିକ ତାହାଙ୍କ ଆଚରଣରେ ପରିବର୍ତ୍ତିତ କରିବା ପାଇଁ ଚାହାନ୍ତି। ଅନେକ ସମୟରେ ଆମେ ଅନ୍ୟକୁ ନିରୀକ୍ଷଣ କରିଥାଉ ଏବଂ ଅନ୍ୟର କଥାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଥାଉ, କିନ୍ତୁ ପ୍ରଭୁ ଏ ସ୍ଥାନ ମଧ୍ୟରେ ଆମ୍ଭମାନଙ୍କୁ ଏକ ଲବଣ ସହିତ ଏଇ ଲବଣର ସ୍ୱଭାବକୁ ନେଇକି ଆମ୍ଭମାନଙ୍କୁ କିଛି କଥା କହିବା ପାଇଁ ଚାହାନ୍ତି। ଏଠି ଆମ୍ଭେମାନେ ପାଇପାରୁଛୁ, ତୁମ୍ଭେମାନେ ପୃଥିବୀର ଲବଣ। ଆମ୍ଭମାନଙ୍କର ମୁଖରୁ ଯେକୌଣସି ବି କଥା ବାହାରୁଅଛି, ତାହା ଲବଣ ପରି ସ୍ୱାଦଯୁକ୍ତ ହେବାର ରହିଅଛି। ଆମେ ଅନେକ ସମୟରେ ଆମେ ପ୍ରଭୁଙ୍କୁ ଜାଣିଥିଲେ ସୁଦ୍ଧା ଯେତେବେଳେ ଆମେ ବିଜାତୀୟ ଲୋକମାନଙ୍କ ନିକଟକୁ ଯାଇଥାଉ, ଆମ୍ଭମାନଙ୍କ ମୁଖରୁ ମଧ୍ୟ ହାସ୍ୟ ପରିହାସ ଏବଂ ଅନେକ ଆଉ କୁ କଥା ଗୁଡ଼ିକ ବାହାରିଥାଏ। କିନ୍ତୁ ଏ ପ୍ରକାର ହେବା ଉଚିତ ବିଷୟ ନୁହେଁ। ପ୍ରଭୁ ଏ ପ୍ରକାର ଆମ୍ଭମାନଙ୍କୁ ହେବା ପାଇଁ ଆହ୍ୱାନ କରିନାହାନ୍ତି। ଆମ୍ଭେମାନେ ଜଗତର ବା ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦ ବିହୀନ ହୁଏ, ଲବଣର ସ୍ୱଭାବ ବା ଲବଣର ଗୁଣ ସର୍ବଦା ଟେଷ୍ଟକୁ ଆଣିବା। ଲବଣ କେବେ ବି ପରିବର୍ତ୍ତିତ ହୁଏ ନାହିଁ। ଆମ୍ଭ ଜୀବନ ମଧ୍ୟ ସେମିତି ହେବାର ରହି ଅଛି। ଦ୍ୱିତୀୟଟି, ପ୍ରଭୁ ଆମ୍ଭମାନଙ୍କୁ ଆଲୋକ ସହିତ ତୁଳନା କରନ୍ତି। ତୁମ୍ଭେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ ବୋଲି ବାଇବେଲ ଆମ୍ଭମାନଙ୍କୁ ପ୍ରକାଶ କରେ। ଯେତେବେଳେ ଅନ୍ଧକାର ସ୍ଥାନରେ ଆମେ ଜ୍ୟୋତି ନେଇକି ଯାଇଥାଉ, ଅନ୍ଧକାର ଆଉ କଣ ହେଇଥାଏ, ସେ ସ୍ଥାନ ମଧ୍ୟରେ ଦୂରକୁ ଚାଲିଥାଏ। ଜ୍ୟୋତିର ସ୍ୱଭାବ ଏହା ଆଲୋକ ପ୍ରକାଶ କରିବା। ଜ୍ୟୋତିର କାର୍ଯ୍ୟ ଆଉ କଣ କରିବା? ଏକ ଆଲୋକକୁ ପ୍ରସାରଣ କରିବା। ଆମ୍ଭମାନଙ୍କର ଜୀବନ ଶୈଳୀ ମଧ୍ୟ ତଦ୍ରୂପ ହେବାର ରହିଅଛି। ଏ ପୃଥିବୀ ପାପରେ ପରିପୂର୍ଣ୍ଣ ହେଇ ରହିଅଛି। ଏ ପୃଥିବୀରେ ଅନ୍ଧକାର ବ୍ୟାପ୍ତ ହେଇକି ଅଛି। ଆମ୍ଭେମାନେ ଏ ପୃଥିବୀ ମଧ୍ୟରେ ପ୍ରଭୁଙ୍କ ଜରିଆରେ ଆହୁତ ହେଇଅଛୁ। ପ୍ରଭୁଙ୍କ ଆମ୍ଭମାନଙ୍କୁ ଯେଉଁ ଜ୍ୟୋତିର ଜୀବନ ଦେଇଛନ୍ତି, ଆମ୍ଭମାନଙ୍କର ବାହ୍ୟିକ ଜୀବନ ମଧ୍ୟରେ ମଧ୍ୟ ଆମେ ଜ୍ୟୋତି ତୁଲ୍ୟ ଆଚରଣ କରିବା ପାଇଁ ବାଇବେଲ ଆମ୍ଭମାନଙ୍କୁ ପ୍ରକାଶ କରେ। ଆମେ ଯଦି ଦେଖିବା, କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ। ଆମେ କେବେ ବି ମୁଁ ଜ୍ୟୋତିରେ ରହିଅଛି ଆମେ ଲୋକମାନଙ୍କ ନିକଟରେ କହିବା ପାଇଁ ପଡ଼ିବ ନାହିଁ। ଜ୍ୟୋତି ଅଟୋମେଟିକ ଯେତେବେଳେ ଅନ୍ଧକାରରେ ଜ୍ୟୋତିକୁ ଲଗାଯାଏ, ଜ୍ୟୋତିର ସ୍ୱଭାବ ହିଁ ଏହା ଅଟେ, ସେ ଅନ୍ୟ ନିକଟରେ ପ୍ରକାଶ ପାଇଥାଏ। ଆମେ ଯଦି ଦେଖିବା, ପର୍ବତ ଶିଖରରେ ଥିବା ନଗର ଗୁଡ଼ିକୁ କେବେ ବି ଲୋକମାନେ ଆଉ ଗୁପ୍ତରେ ରଖିପାରନ୍ତି ନାହିଁ। ଦୂରରୁ ହିଁ ଜ୍ୟୋତିକୁ ଲୋକମାନେ କଣ କରନ୍ତି? ଦେଖନ୍ତି। ଦୀପର ସ୍ୱଭାବରେ ଆଜି ଦିନମାନଙ୍କ ମଧ୍ୟରେ ଆମେ ବଞ୍ଚିବାର ରହିଅଛି। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ମହିମା କୀର୍ତ୍ତନ କରିବେ। ମୋର ପ୍ରିୟ ଲୋକମାନେ, ଆମ୍ଭ ସକାଶୁ ଯେପରି ପ୍ରଭୁଙ୍କ ନାମ ନିନ୍ଦିତ ନ ହୁଏ, ଏଥିପ୍ରତି ଆମେ ଯତ୍ନବାନ ହେବାର ରହିଅଛି। ସର୍ବଦା ପ୍ରଭୁଙ୍କ ସନ୍ତୋଷ, ପ୍ରଭୁଙ୍କର ଇଚ୍ଛାଜନକ ଜୀବନ କାଟିବା ପାଇଁ ଆମେ ମନୋଯୋଗୀ ହେଉ। ଅନେକ ସମୟରେ ଆମ୍ଭେମାନେ ଆପଣା ଇଚ୍ଛାକୁ ଯେତେବେଳେ ଆଉ ମନୋଯୋଗୀ କରିକି କାର୍ଯ୍ୟ କରିଥାଉ, ସେ ସମୟ ମଧ୍ୟରେ ପ୍ରଭୁଙ୍କର ଆଉ ଅନେକ ବିରୁଦ୍ଧାଚରଣ ଆମମାନଙ୍କ ଜୀବନ ମଧ୍ୟରେ ହେଇଥାଏ। ପ୍ରକାର ନ କରୁ। ଏ ଦିନମାନଙ୍କ ମଧ୍ୟରେ ଆମେ ସତ୍କର୍ମ କରିକି ପ୍ରଭୁଙ୍କର ମହିମାକୁ ଅଧିକ ତ ଅଧିକ ଲୋକମାନଙ୍କ ନିକଟରେ ପ୍ରକାଶ କରୁ। ପ୍ରଭୁ ଏ ସକାଳ ସମୟ ମଧ୍ୟରେ କିଛିଟା ଆମ୍ଭମାନଙ୍କୁ ବାକ୍ୟ ଜରିଆରେ ଚେତନା ଦେଇଥିବା ସକାଶୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଏ ଅଳ୍ପ ଶିକ୍ଷାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।